ଗଭୀର ଅବପାତର ରୂପ ନେଇଛି ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଦେଇ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି। ଏହା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକରେ ବର୍ଷାର ପରିମାଣ ଟିକେ କମିଛି। ସେପଟେ ଆସନ୍ତା 17 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ପ୍ରଭାବରେ 17 ତାରିଖରୁ ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
अभी नेक्स्ट 24 आवर्स तक मोस्ट ऑफ the places में ही हमारा मॉडरेट रेनफॉल एक्टिविटी होगा और heavy to very heavy rainfall, extremely heavy 20 centimetre और मोर रेनफॉल भी कुछ कुछ डिस्ट्रिक्ट्स में होगा। जैसा हमारा डिस्ट्रिक्ट वाइज ऑलरेडी वार्निंग आप लोग देख चुका है। ये डिस्ट्रिक्ट वाइज जो वार्निंग है, heavy to very heavy, extremely heavy rainfall Sambalpur, Deogarh, Angul, Sonepur, Dhenkanal, Jharsuguda, Bargarh, आज ये सब डिस्ट्रिक्ट्स में होने का चांसेस है। और heavy to very heavy rainfall का वार्निंग है बोलांगीर, सुंदरगढ़, बौद्ध, केउंझर, खुर्दा, जगतसिंहपुर, पुरी, केंद्रपाड़ा, बालासोर, भद्रक, जाजपुर, कटक। मीन्स हमारा नॉर्थ उड़ीसा का मोस्ट ऑफ the districts में ही वार्निंग है और एडजॉइनिंग साउथ उड़ीसा में भी है। और हेवी रेनफॉल का नुआपाड़ा, कालाहांडी, कंधमाल, गंजाम, नयागढ़, मयूरभंज डिस्ट्रिक्ट्स में है।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଯେଉଁଭଳି ଭାବରେ ଇଏ ତ ଗତକାଲିର ଗୋଟେ ପ୍ରକାର ସୂଚନା ରହୁଥିଲା ଯେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ଏଭଳି ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ହେବ, କାରଣ ବର୍ତ୍ତମାନ ବର୍ଷା ସେପଟକୁ ମୁହାଁଇଛି। ଉପକୂଳ ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ କମିଲାଣି। ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ଷା ହୁଏତ କମି ଯାଇଥାଇପାରେ, କିନ୍ତୁ ଯୋଉ ଆଶଙ୍କା ରହିଛି ସେ ଆଶଙ୍କା ଏପର୍ଯ୍ୟନ୍ତ ବି ଟଳିନି ଏବଂ ବର୍ତ୍ତମାନ ଯେମିତି ଆକାଶ ମେଘାଚ୍ଛନ୍ନ ହେଇକି ଥିଲା, ଏବେ ବି ସେମିତି ମେଘାଚ୍ଛନ୍ନ ହେଇକି ରହିଛି ଏବଂ ମଝିରେ ମଝିରେ କିଛି କିଛି ଜାଗାରେ ମଧ୍ୟ ବର୍ଷା ହଉଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ବିଶେଷ କରିକି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ଏବଂ ଏଠି ପାଖାପାଖି 20 ସେଣ୍ଟିମିଟରରୁ କମ, ମାନେ 1ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଗୋଟିଏରୁ ଦୁଇଟି ସ୍ଥାନରେ ଏବଂ ସେଇ ସ୍ଥାନରେ ଫ୍ଲାଶ ଫ୍ଲଡ, ୱାଟର ଲଗିଂ ଏସବୁ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କଚ୍ଚା ଘର, କାନ୍ଥ ଏସବୁ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଉ ଗୋଟେ କଥା ହଉଛି କି ଯୋଉ ନଦୀ ଗୁଡିକ ରହିଛି, ସେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ବିଶେଷ କରିକି ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ ଏଇ ସବୁ ଗୁଡିକ ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ବିପଦ ସଂକେତ ଉପରେ ଜଳକା ନଦୀ ମଧ୍ୟ ରହିଛି। ଏବଂ ଗତକାଲି ମଧ୍ୟ ଯଦି ଦେଖିବା, ତାହେଲେ ଯେତିକିଟି ନଦୀ ଥିଲା, ସେ ନଦୀ ଭିତରେ ଜଳକା ଅଲମୋଷ୍ଟ ବିପଦ ସଂକେତ ପାଖାପାଖି ବହୁଥିଲା ଏବଂ ବର୍ତ୍ତମାନ ବିପଦ ସଂକେତ ଉପରେ। ତେଣୁ ଉପକୂଳ ଓଡିଶାରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ସ୍ଥିତି ମଧ୍ୟ ଆମେ ଦେଖିଛନ୍ତି, ପୁରା 63 ବର୍ଷର ରେକର୍ଡ ଭୁବନେଶ୍ୱର ଭାଙ୍ଗିଛି ଏବଂ ଯେତିକି ବର୍ଷା ହେଇଛି ଏବଂ ସାରା ଭୁବନେଶ୍ୱର ବାସୀ କେମିତି ହଇରାଣ ହରକତ ହଉଛନ୍ତି, ଉବୁଟୁବୁ ହଉଛି ଭୁବନେଶ୍ୱର। ତେଣୁ ଏଭଳି ସ୍ଥିତି ଆଜି ପାଣିପାଗ ବିଭାଗର ଆଉ ଗୋଟେ ମଧ୍ୟ ବୁଲେଟିନ ଖୁବ ଶୀଘ୍ର ଆସିବ ଏବଂ ସେ ବୁଲେଟିନରେ ସ୍ପଷ୍ଟ ହେଇଯିବ କି ପ୍ରକୃତରେ ଏହାର ରୂପରେଖ କଣ ରହିବ। ଏଠି ଆହୁରି ମାନେ ବର୍ତ୍ତମାନ ଗତକାଲିର ସ୍ଥିତି ଭଳି ଏଇଠି ଲାଗିକି ରହିବ ନା କିଛି ପରିବର୍ତ୍ତନ ହବ, ତ ଆଗାମୀ 8ଟା 8:30 ବେଳକୁ ଯୋଉ ବୁଲେଟିନ ଆସିବ, ସେଥିରେ ମଧ୍ୟ ପୁରା କ୍ଲିୟର ହେଇଯିବ, ମଧୁ।
ନିହାତି ଭାବରେ ସେଇ ଖବରକୁ ହିଁ ଅପେକ୍ଷା ରହିବ ଯେ ଆଗକୁ ଅପଡେଟ୍ କ'ଣ ରହୁଛି ପାଣିପାଗ ବିଭାଗକୁ ନେଇ। ଖବର ଉପରେ ନଜର ରଖନ୍ତୁ ଦ୍ୱିତୀ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଉତ୍ତର ଓଡ଼ିଶା ଉପକୂଳ ଦେଇ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି, ଗଭୀର ଅବପାତର ରୂପ ନେଇସାରିଛି ଏହି ଲଘୁଚାପ, ଯାହାଫଳରେ ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଅତି ପ୍ରବଳ ବର୍ଷାର ମଧ୍ୟ ଗୋଟେ ପ୍ରକାର ଆକଳନ ରହିଛି, କିନ୍ତୁ ପରବର୍ତ୍ତୀ ସ୍ଥିତି କ'ଣ ରହିବ ତାହା ପରବର୍ତ୍ତୀ ବୁଲେଟିନ୍ ଜରିଆରେ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯିବ।